ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ଆସନ୍ତୁ ପ୍ରଭୁ ଯୀଶୁ ତ୍ରାଣକର୍ତ୍ତା ନିକଟରେ ଆମେ ଦେଖିବା ବାକ୍ୟ ଆଜି ଆଉ ଦେଖିନେବା ଯେ ଜଗତରେ ଅନେକ ଲୋକ ଆମକୁ ଘୃଣା କରନ୍ତି, କିନ୍ତୁ ଆମକୁ ଘୃଣା କରିବା ନ ପୂର୍ବ କାହାକୁ ଘୃଣା କରୁଅଛନ୍ତି ଏହା ଆପଣମାନେ ଶିଖନ୍ତୁ। ଈଶ୍ୱରଙ୍କଠାରେ ଯଦି ଆପଣ ଆଉ ଦାସ ଦାସୀମାନଙ୍କଠାରେ ଯଦି ଆପଣ ଘୃଣା କରୁଛନ୍ତି ଯଦି, ତାହେଲେ ସେ ଘୃଣା କାହାକୁ କରୁଛନ୍ତି ଆଜି ସମ୍ପୂର୍ଣ୍ଣ ଭାବରେ ଆମେ ଦେଖିନେବା। ପ୍ରିୟର ଭାଇ ଭଉଣୀମାନେ, ଆଉ ଚାଲନ୍ତୁ ଆମେ ଈଶ୍ୱରଙ୍କ ବାକ୍ୟକୁ ଆମେ ଆରମ୍ଭ କରିବା। ଦେଖନ୍ତୁ, ଯୋହନ ଆଉ 15 ପର୍ବରୁ ଆପଣମାନେ 18 ପଦରେ ଆପଣ ଯଦି ଦେଖିବେ, ମୁଁ ପଢ଼ୁଛି, ଯଦି ଜଗତ ତୁମମାନଙ୍କୁ ଘୃଣା କରେ ତେବେ ତୁମମାନଙ୍କୁ ଘୃଣା କରିବା ପୂର୍ବେ ତାହା ଯେ ମୋତେ ଘୃଣା କରିଅଛି ଏହା ଜାଣ। ପ୍ରିୟର ଭାଇ ଭଉଣୀମାନେ, ଏଠି ଯେ ଲେଖା ହେଇଛି, ପ୍ରଭୁ ଯୀଶୁ ତ୍ରାଣକର୍ତ୍ତା କହୁଛନ୍ତି, ଜଗତ ଯଦି ତୁମମାନଙ୍କୁ ଘୃଣା କରିବ ତାହେଲେ ଆପଣ ଭାବ ଯେ ପ୍ରଥମେ ମୋତେ ଆଉ ଘୃଣା କରିଅଛନ୍ତି। ପ୍ରିୟର ଭାଇ ଭଉଣୀମାନେ, ଏହା ଆପଣମାନେ ଜାଣନ୍ତୁ। ଦେଖନ୍ତୁ, ଏହିପରି ହିଁ ଆଉ ଯଦି ଆମକୁ ଯଦି ପ୍ରଚାର ଲୋକମାନଙ୍କୁ ଅନେକ ଖ୍ରୀଷ୍ଟମାନଙ୍କୁ ଯଦି ଘୃଣା କରିବେ, ତାଡ଼ନ କରିବେ, ତାହେଲେ ଈଶ୍ୱରଙ୍କୁ ତାଡ଼ନ କରୁଛନ୍ତି, ଈଶ୍ୱରଙ୍କୁ ଘୃଣା କରୁଛନ୍ତି, ଆମକୁ ନୁହଁ। ପ୍ରିୟର ଭାଇ ଭଉଣୀମାନେ, ଆମେ ଯଦି ଚୁପ୍ ଥିବା ତାହେଲେ ଈଶ୍ୱରଙ୍କଠାରେ ଯଦି ଆମେ ପ୍ରାର୍ଥନା କରିବା, ତାହେଲେ ପ୍ରିୟର ଭାଇ ଭଉଣୀମାନେ, ସେମାନେ ଈଶ୍ୱରଙ୍କଠାରେ ଘୃଣା କରୁଛନ୍ତି ବୋଲି ଏହା ଆପଣମାନେ ଭାବ। ଆଉ ତାହେଲେ କ'ଣ ହେଉଛି ଆମ୍ଭେମାନେ ଆଉ ବସିକି ଦେଖିବା। ପ୍ରିୟର ଭାଇ ଭଉଣୀମାନେ, ସେପରି ହିଁ ଅନେକ ଯଦି ତାଡ଼ନା ଆସିବ, ଅନେକ ଯଦି ଘୃଣା ଆସିବ, ଆପଣମାନେ ଡରନ୍ତୁ ନାହିଁ, ଆପଣମାନେ ଭୟ କରନ୍ତୁ ନାହିଁ। ଈଶ୍ୱରଙ୍କୁ ସେମାନେ ଘୃଣା କରିଅଛନ୍ତି, ଈଶ୍ୱରଙ୍କୁ ସେମାନେ ତାଡ଼ନ କରିଅଛନ୍ତି। ସେମାନେ ନିତ୍ୟାନ୍ତି ନିତ୍ୟାନ୍ତି କେତେ ବଳବାନ ହେଲେ ମଧ୍ୟ ଆଉ ଈଶ୍ୱର କହୁଛନ୍ତି ଯେ ନତ ହେଇଯିବେ। ପ୍ରିୟର ଭାଇ ଭଉଣୀମାନେ, ସେଥିପାଇଁ ଏ ଜଗତରେ ଯଦି ଆପଣଙ୍କୁ ଘୃଣା କରେ ତାହେଲେ ଭାବନ୍ତୁ ସେ ଈଶ୍ୱରଙ୍କୁ ଘୃଣା କରିଅଛି। ପ୍ରିୟର ଭାଇ ଭଉଣୀମାନେ, ଆମେ ଯଦି ଆଉ ଈଶ୍ୱରଙ୍କୁ ଆଉ ଟାରେ ପ୍ରଚାର କରୁଛୁ, ଆଉ ଯଦି ଅନେକଠାରେ ଯାଇ ଯାଇ ଗ୍ରାମ ପଞ୍ଚାୟତ ଯାଇ ଯାଇ ଯଦି ଆମେ ପ୍ରଚାର କରୁଛୁ, ଯଦି ଅନେକ ଲୋକ ଘୃଣା କରିବେ, ତାହା ଆପଣମାନେ ଆମକୁ ବୋଲେ ଭାବନ୍ତୁ ନାହିଁ। ଈଶ୍ୱର କହୁଛନ୍ତି ଆଉ ତୁମକୁ ଘୃଣା କରିବା ପୂର୍ବରୁ ଆଗରୁ ମୋତେ ଘୃଣା କରିଅଛନ୍ତି, ଏହା ଆପଣମାନେ ଚିନ୍ତା କର। ପ୍ରିୟର ଭାଇ ଭଉଣୀମାନେ, ଆଉ ଯେଉଁ ଲେଖା ଅଛି ଆଉ 19ର, ଯଦି ତୁମ୍ଭେମାନେ ଜଗତରେ ଉତ୍ପନ୍ନ ହୋଇଥାନ୍ତ ତେବେ ଜଗତ ତୁମମାନଙ୍କୁ ଆପଣାର ଲୋକ ଜାଣି ସ୍ନେହ କରନ୍ତା। ଯଦି ଆମେ ଜଗତରେ ଆମକୁ ଜଗତ ଯଦି ଆମକୁ ଉତ୍ପନ୍ନ କରିଥାନ୍ତା, ଆମେ ଯଦି ଜଗତ ଆମକୁ ଜନ୍ମ ଦେଇଥାନ୍ତା, ତାହେଲେ ଆମେ ଆଉ ଘୃଣା କରିନଥାନ୍ତା ଏ ଜଗତ। କିନ୍ତୁ ଆଉ ଆମକୁ କିଏ ପଠାଇଛନ୍ତି? ଯୀଶୁ ଖ୍ରୀଷ୍ଟ ପ୍ରେରଣ କରିଛନ୍ତି, ଯୀଶୁ ଖ୍ରୀଷ୍ଟ ପଠାଇଛନ୍ତି, ସେଥିପାଇଁ ଆମେ ଏ ଜଗତରେ ଆଜି ଅଛୁ। ପ୍ରିୟର ଭାଇ ଭଉଣୀମାନେ, ସେଥିପାଇଁ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ କହୁଛନ୍ତି ଆଉ ମୁଁ ତୁମ୍ଭମାନଙ୍କୁ ଏ ଜଗତରେ ପ୍ରେରଣ କରିଅଛି, କିନ୍ତୁ ଜଗତ ତୁମକୁ ଯଦି ଉତ୍ପନ୍ନ କରିଥାନ୍ତା, ତାହା ତୁମ ଲୋକ ବୋଲି ଏ ଜଗତ ପୃଥିବୀ ତୁମକୁ ଚିହ୍ନିଥାନ୍ତା, ତୁମ ନିକଟରେ ସେମାନେ ଆନନ୍ଦ କରିଥାନ୍ତା। ଆଉ ସେଥିପାଇଁ ପ୍ରିୟର ଭାଇ ଭଉଣୀମାନେ, ଆପଣ ଭାବନ୍ତୁ ନାହିଁ ଯେ ମୋତେ ଜଗତ ଉତ୍ପନ୍ନ କରିଛି, କିନ୍ତୁ ଈଶ୍ୱର ଆମକୁ ଉତ୍ପନ୍ନ କରିଛନ୍ତି, ଈଶ୍ୱର ଆମକୁ ପ୍ରେରଣ କରିଛନ୍ତି ଏ ଜଗତରେ। ପ୍ରିୟର ଭାଇ ଭଉଣୀମାନେ, ଯେପରି ଆମେ ଜଗତରେ ଆସିକି ଆଉ ଫଳ ପଡ଼ିପାରିବା, ଅଧିକ ଆମେ ଫଳ ପାରିବା, ଯେପରି ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆନନ୍ଦ କରିବ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେପରି ମହିମାନ୍ୱିତ ହେବେ। ସେଥିପାଇଁ ପ୍ରିୟର ଭାଇ ଭଉଣୀମାନେ, ଆପଣ ଭାବନ୍ତୁ ନାହିଁ ଯେ ମୋତେ ଜଗତ ଉତ୍ପନ୍ନ କଲା, ତ୍ରାଣକର୍ତ୍ତା ଯୀଶୁ ଖ୍ରୀଷ୍ଟ ଆମକୁ ପ୍ରେରଣ କରିଛନ୍ତି। ପ୍ରିୟର ଭାଇ ଭଉଣୀମାନେ, ଏ ଭିଡ଼ିଓ ଯଦି ଭଲ ଲାଗିଥାଏ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ, ଆମ ସହିତ ଜୁଡ଼ନ୍ତୁ, ଏହିପରି ବାକ୍ୟ ଆପଣଙ୍କୁ ମିଳିବ। ଆଉ ଯେତିକି ଜ୍ୱର ବିମାର ହେଲେ ବି ଆଉ କୁହନ୍ତୁ, ଯେପରି ଆପଣ ନିମନ୍ତେ ପ୍ରାର୍ଥନା କରିବା। ସମସ୍ତଙ୍କୁ ନମସ୍କାର।